ନମସ୍କାର। ଆଜି ଡିସେମ୍ବର ମାସ 20 ତାରିଖ, ସୋମବାର। ଆଜିର ମୁଖ୍ୟ ଖବର। ଓଡ଼ିଶାରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ନୂଆ ଅଧ୍ୟାୟ ଯୋଡ଼ି ହୋଇଛି। ଆଜି ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାୟୁ ସ୍ୱାସ୍ଥ୍ୟ ସେବା ଉଦ୍ଘାଟନ କରିବେ। ପ୍ରଥମ ପର୍ଯ୍ୟାୟରେ ଚାରିଟି ଜିଲ୍ଲା ଯଥା ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା ଜିଲ୍ଲାର ରୋଗୀମାନଙ୍କ ପାଇଁ ବାୟୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ। ବାହାରିଲା ପଞ୍ଚାୟତ ନିର୍ବାଚନ ପାଇଁ ଆଚରଣ ବିଧି ଚିଠା। ନେତା ମନ୍ତ୍ରୀମାନଙ୍କ ପାଇଁ ବିଶେଷ କଟକଣା। ଓଡ଼ିଶାରେ ଖାଲି ପଡ଼ିଛି 60% ସିଟ୍। ସ୍ୱତନ୍ତ୍ର ଓଜେଇଇ କରିବାକୁ ସଚିବଙ୍କୁ ଚିଠି। ଭାରତରେ ପୁଣି ଦୁଇ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। 145ରେ ପହଞ୍ଚିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ସୁନିଶ୍ଚିତ କଲା ନାସା, ଡିସେମ୍ବର 24ରେ ମହାକାଶକୁ ଉତ୍କ୍ଷେପଣ କରାଯିବ ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ୍। ଓଡ଼ିଶାର ବିଭିନ୍ନ ସ୍ଥାନରେ ଚକ୍ଷୁ ପରୀକ୍ଷା ଶିବିରର ଆୟୋଜନ କରିବ ଓଡ଼ିଶା ମୋ ପରିବାର। କୋଟି କୋଟି ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଖୁସି ଖବର, ଫିକ୍ସ ଡିପୋଜିଟରେ ମିଳିବ ବଡ଼ ଲାଭ। ବକ୍ସ ଅଫିସରେ ଧମାଲ କରୁଛି ପୁଷ୍ପା, 2 ଦିନରେ 100 କୋଟି ଟଙ୍କା ରୋଜଗାର। ଭାରତରେ ମହିଳାମାନେ ଏକାଠି ହେଲେ ବଦଳିଯିବ ଦେଶର ରାଜନୀତି, ପ୍ରିୟଙ୍କା ଗାନ୍ଧୀ। ଦୁର୍ଘଟଣାକୁ ରୋକିବା ପାଇଁ ସରକାରଙ୍କ ନୂଆ ପ୍ରଚେଷ୍ଟା, ଲଞ୍ଚ ହେଲା ନାଭିଗେସନ ଆପ୍ ମୁଭ୍। ଆପଣଙ୍କ ପାନ୍ କାର୍ଡ ଅସଲି ନା ନକଲି, ଏଣିକି ଫୋନ୍ କ୍ୟାମେରା କରିବ ଖୁଲାସା। ଆଶାୟୀଙ୍କ ପାଇଁ ଖୁସି ଖବର, ଏସ୍ବିଆଇରେ 1200ରୁ ଉର୍ଦ୍ଧ୍ୱ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ। ଓ ହବ୍ ଷ୍ଟାର୍ଟଅପ୍ର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ପ୍ରତିବର୍ଷ 200 ନୂଆ ଷ୍ଟାର୍ଟଅପ୍ ସୃଷ୍ଟି ସହ 10,000 ପାଇବେ ନିଯୁକ୍ତି। ଓମିକ୍ରନ୍ ଯୋଗୁଁ ଆସିପାରେ ତୃତୀୟ ଲହର, ଫେବୃଆରୀ ଶୀର୍ଷରେ ପହଞ୍ଚିପାରେ ସଂକ୍ରମଣ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ, ଆସନ୍ତା 48 ଘଣ୍ଟା ମଧ୍ୟରେ ବର୍ଷା ସମ୍ଭାବନା। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ପୋଲିସ କର୍ମଚାରୀଙ୍କ ଗୃହ ନିର୍ମାଣ ପାଇଁ 5 ବର୍ଷରେ ଖର୍ଚ୍ଚ ହେବ 1000 କୋଟି ଟଙ୍କା। ଏସିଆନ୍ ଚାମ୍ପିୟନ ଟ୍ରଫି ହକି 2021, ଜାପାନକୁ 6-0 ଗୋଲରେ ହରାଇଲା ଭାରତ। କମାଲ କଲେ ହରମନପ୍ରୀତ ସିଂ।